ଗ୍ରାହକଙ୍କ ଉପରେ ବୋଝ ଲଦିଛି State Bank of India. State Bank of India ଏଟିଏମ୍ରୁ ଟଙ୍କା କାଢ଼ିବା ପାଇଁ ଆଜିଠୁ ଲାଗୁ ହୋଇଛି ସଂଶୋଧିତ ସର୍ଭିସ ଚାର୍ଜ। ଅନ୍ୟାନ୍ୟ କ୍ୟାସ୍ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ ଚାର୍ଜ ଲାଗୁ ହୋଇଛି। ଏସ୍ବିଆଇ ମୋବାଇଲ ୱାଲେଟ୍ ଆପ୍ ମାଧ୍ୟମରେ ଏଟିଏମ୍ରୁ ଟଙ୍କା କାଢ଼ିଲେ ଗ୍ରାହକଙ୍କୁ ପ୍ରତିଥର 25 ଟଙ୍କା ଦେବାକୁ ପଡ଼ିବ। ଏସ୍ବିଆଇ ମୋବାଇଲ ୱାଲେଟ୍ରେ ଏଟିଏମ୍ରୁ ବିନା କାର୍ଡରେ ଟଙ୍କା କାଢ଼ିବାର ସୁବିଧା ବି ରହିଛି। ଏସ୍ବିଆଇରେ ଜିରୋ ବାଲାନ୍ସ ସେଭିଂସ୍ ଆକାଉଣ୍ଟ ଥିଲେ ବ୍ୟାଙ୍କର ଏଟିଏମ୍ ବା ବ୍ରାଞ୍ଚରୁ ବିନା ଶୁଳ୍କରେ ଚାରିଥର ଟଙ୍କା କାଢ଼ିପାରିବେ। ଏହାଠାରୁ ଅଧିକ ଥର ଟଙ୍କା କାଢ଼ିଲେ ଚାର୍ଜ ଦେବାକୁ ପଡ଼ିବ। ନିୟମିତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର SBI ଏଟିଏମ୍ରୁ ପାଞ୍ଚ ଥର ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ତିନି ଥର ବିନା ଶୁଳ୍କରେ ଟଙ୍କା କାଢ଼ିପାରିବେ। ଅଣ ମେଟ୍ରୋ ସହର ପାଇଁ ଏ ସୁବିଧା 10 ଥର ପର୍ଯ୍ୟନ୍ତ ମିଳିବ। ଅର୍ଥାତ୍ ଅଣ ମେଟ୍ରୋ ସହରରେ ଏସ୍ବିଆଇ ଏଟିଏମ୍ରୁ ପାଞ୍ଚ ଥର ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପାଞ୍ଚ ଥର ବିନା ଶୁଳ୍କରେ ଆପଣ ଟଙ୍କା କାଢ଼ିପାରିବେ। ଇମିଡିଏଟ୍ ପେମେଣ୍ଟ ସର୍ଭିସ ବା ଆଇଏମ୍ପିଏସ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପଠାଇବା ପାଇଁ 5 ଟଙ୍କା ସହ ସର୍ଭିସ ଟ୍ୟାକ୍ସ ଲାଗିବ। 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ 15 ଟଙ୍କା ସହ ସର୍ଭିସ ଟ୍ୟାକ୍ସ, 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 25 ଟଙ୍କା ସହ ସର୍ଭିସ ଟ୍ୟାକ୍ସ ଲାଗିବ। କେନ୍ଦ୍ର ସରକାର କ୍ୟାସଲେସ୍ ସୋସାଇଟି ଆଡ଼କୁ ଯିବା ପାଇଁ ପରାମର୍ଶ ଦେଉଥିବା ବେଳେ ଦେଶର ସବୁଠୁ ବଡ଼ banking network SBI online transaction ପାଇଁ ଏଭଳି ଚାର୍ଜ ଲାଗୁ କରୁଛି। ଏଣିକି zero balance savings account holder 10 ଟିକିଆ ଚେକବୁକ୍ ପାଇଁ 30 ଟଙ୍କା ସହ ସର୍ଭିସ ଟ୍ୟାକ୍ସ ଦେବେ। 25 ଟିକିଆ ଚେକବୁକ୍ ପାଇଁ 75 ସହ ସର୍ଭିସ ଟ୍ୟାକ୍ସ, 50 ଟିକିଆ ଚେକବୁକ୍ ପାଇଁ 150 ଟଙ୍କା ଦେବେ। ବ୍ୟାଙ୍କ ଶାଖାରେ 5,000 ଟଙ୍କା ପର୍ଯ୍ୟନ୍ତ ଚିରା ନୋଟ୍ ବଦଳାଇଲେ ଦେବାକୁ ପଡ଼ିବ 2 ଟଙ୍କା ସହ ସର୍ଭିସ ଟ୍ୟାକ୍ସ।